ଧାନ କିଣାକୁ ନେଇ ରାଜ୍ୟର ବିଭିନ୍ନ ମଣ୍ଡିରେ ଅନିୟମିତତା ଦେଖାଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ଉପାନ୍ତ ଅଞ୍ଚଳ ତେଲକୋଇ ମଣ୍ଡିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଛି। ଟୋକନ ପାଇଥିବା 27 ଜଣ ଚାଷୀ ଧାନ ବିକ୍ରି କରିପାରିନଥିବା ବେଳେ ତେଲକୋଇ ବ୍ଲକ ବିଜେଡି ସଭାପତି ଚଞ୍ଚକତା କରି ଧାନ ବିକ୍ରି କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ବିଭୂତି ଭୂଷଣ ପ୍ରଧାନ।
କ'ଣ ଅସୁବିଧା ହେଇଛି ଧାନ ନେବା ପାଇଁ?
ଅସୁବିଧା ମାସେ ହେଲାଣି, ଆମେ ଧାନ ଦେବୁ ବୋଲି ମଣ୍ଡିକି ବାରମ୍ବାର ଆସିକି ପଚାରୁଛୁ। 11 ତାରିଖ ଧାନ ଯାଇନି, କିନ୍ତୁ 13 ତାରିଖର ଧାନ ଯାଇକିରି ଲୋକ ପଇସା ପାଇଲେଣି। ତା ରିପୋର୍ଟ ବି ଆମେ ବାହାର କରିକି ରଖିଛୁ।
ଏମଡି କ'ଣ କହୁଛନ୍ତି?
ଏମଡି କହୁଛନ୍ତି ଯେ ସେଇଭଳିଆ ହେଇପାରିବ, ତମେ ସେଠି ମିଲ୍କୁ ନେଇକିରି ଧାନ ଦେଇଦେଲେ ସେଠୁ ପଇସା ନେଇପାରିବ, ଆମେ ଏମିତି କିଛି କହିପାରିବୁନି।
8 ତାରିଖରୁ ଟୋକନ ପାଇଥିବା 27 ଜଣ ଚାଷୀ ଧାନ ବିକ୍ରି କରିପାରିନଥିବା ବେଳେ ବହୁ ପଛରେ ଟୋକନ ପାଇଥିବା ବ୍ଲକ ବିଜେଡି ସଭାପତି ସନ୍ତୋଷ ବିଶ୍ୱାଳ ଧାନ ବିକ୍ରି କରିଥିବା ନେଇ ଓଡ଼ିଶା ଫୁଡ୍ ପୋର୍ଟାଲରୁ ଚାଷୀମାନେ ଜାଣିବାକୁ ପାଇଛନ୍ତି।
ଅରୁଣ କୁମାର ପ୍ରଧାନ।
କ'ଣ ଅସୁବିଧା ହେଇଛି ଯାହାକି ଧାନ ଫାନ ଦେଇପାରୁନାହାନ୍ତି?
ମୋର 11 ତାରିଖର ଟୋକନ ଥିଲା, ଏପର୍ଯ୍ୟନ୍ତ ମୁଁ ଧାନ ଦେଇନି। କିନ୍ତୁ 11 ସେମାନେ କହୁଛନ୍ତି କ୍ୟୁରେ ଧାନ ଦିଆଯିବ ଡେଟ୍ ହିସାବରେ, କିନ୍ତୁ 13 ତାରିଖର ଧାନ ଦିଆ ସରିଲାଣି। ପଚାରିଲେ କହୁଛନ୍ତି ଆମେ ନେଇନୁ, ସେଟା ମିଲ୍ରେ ସେମାନେ ନେଇକି ବିକ୍ରି କରୁଛନ୍ତି। ଆମେ ପଚାରିଲୁ ଆମେ ଧାନ କେମିତି ଦେବୁ, ତ ସେ କହିଲେ ତମେ ମିଲ୍ ନିଅ, ସେଇ ହିସାବରେ ସେଠୁ ଧାନ ମିଲ୍ ନେଇଯାଅ, ତ ପଇସା ପାଇବ।
ଶ୍ରୀ ବିଶ୍ୱାଳଙ୍କ ଟୋକନ ନମ୍ବର 1005 ଏବଂ ସେ ଜାନୁଆରୀ 13 ତାରିଖରେ ଧାନ ବିକ୍ରି କରିବା ପାଇଁ ଟୋକନରେ ଉଲ୍ଲେଖ ରହିଥିବା ବେଳେ ତାଙ୍କ ଧାନକୁ ମଣ୍ଡିରେ ଜାନୁଆରୀ 13 ତାରିଖରେ କିଣାଯାଇଥିବା ଜଣାପଡ଼ିଛି।
ମୋ ନାଁ ସାରଙ୍ଗଧର ପ୍ରଧାନ।
ଧାନ ମଣ୍ଡିରେ କ'ଣ ଅସୁବିଧା ହେଇଛି ଆଉ ଆପଣମାନେ ଧାନ ଦେଇପାରୁନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି?
ଦେଖନ୍ତୁ, ଗଲା ବର୍ଷ ବି ଯେଉଁ ପରିସ୍ଥିତି, ଏ ବର୍ଷ ବି ସେଇ ପରିସ୍ଥିତି। ଏ ବର୍ଷ 11 ତାରିଖ ଧାନ ଲୋକଙ୍କର ଯାଇନାହିଁ, 13 ତାରିଖ ଧାନ ଉଠିଲା ନାହିଁ। ତାହେଲେ ଏଇ ଯେଉଁ ଲ୍ୟାମ୍ପରେ ଯେଉଁ ପ୍ରକାର ଏଇ କେଳେଙ୍କାରୀ କରୁଛନ୍ତି, ତ ଚାଷୀ କୂଳ ପୁରା ହତାଶ ହେଇଯିବ, ଚାଷୀ କୂଳ ପୁରା ସମ୍ପୂର୍ଣ୍ଣ ସରିଯିବେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଚାଷୀମାନଙ୍କୁ କେମିତି ବଞ୍ଚାଅ, ଲ୍ୟାମ୍ପରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି ତାକୁ କେମିତି ବନ୍ଦ କରାଯାଉ। ତେଣୁ ସବୁ ଚାଷୀ କିପରି ମଣ୍ଡିରେ ଧାନ ଦେଇପାରିବେ, ତାର ସୁବନ୍ଦୋବସ୍ତ କରାଯାଉ।
ତେବେ 8 ତାରିଖରୁ ଟୋକନ ପାଇଥିବା 27 ଜଣ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିନପାରି ହଇରାଣ ହରକତ ହେଉଛନ୍ତି। ଲ୍ୟାମ୍ପସର ଏମ୍ଡି ଏବଂ କର୍ମଚାରୀ ଚଞ୍ଚକତା କରି ଏପରି କରିଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଲ୍ୟାମ୍ପସର ଏମ୍ଡି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯିଏ ଯେତେବେଳେ ଆଣିବ ଧାନ କିଣାଯିବ। ସନ୍ତୋଷ ବିଶ୍ୱାଳ ମିଲ୍ ସହିତ କଥାବାର୍ତ୍ତା କରି ଧାନ ଦେଇଛନ୍ତି।
ଆପଣଙ୍କ ନାଁଟା?
ମୁଁ ତାଙ୍କ ଧାନ ଆଜ୍ଞା ପର୍ଟିକୁଲାର ମୁଁ ଓଜନ କରିନି, ସେ ତାଙ୍କର ଇଏରେ ଦେଇଛନ୍ତି ଆଉ।
ଆପଣଙ୍କ ନାଁଟା?
କେଶବ ଚନ୍ଦ୍ର ସାହୁ।
ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଆପଣଙ୍କର ଯେଉଁ ଧାନ ନେବା ସିଷ୍ଟମଟା କେମିତି ଅଛି? କ୍ୟୁରେ ଦେବେ ଧାନ ଚାଷୀ ନା ଯିଏ ଯେତେବେଳେ ଆଣିକି ସେତେବେଳେ ଦେଇପାରିବେ?
ଟୋକନ ସିରିଏଲ ଅନୁସାରେ ଧାନ ଦେଇପାରିବେ ଆଉ।
ଏ ଯେଉଁ କମ୍ପ୍ଲେନ୍ଟା ଆସୁଛି ଯେ ସେ 11 ତାରିଖ ମାନେ 13 ତାରିଖର ଟୋକନରେ ଦେଇଛନ୍ତି ବୋଲି 11 ତାରିଖ ଧାନ ଦିଆଯାଇଛି, ସେଇଟା ବିଷୟରେ କ'ଣ କହିବେ?
ଟୋକନ ଡେଟ୍ଟା ଗଡ଼ି ଯାଇ ସାରିଲା ପରେ ଚାଷୀଙ୍କର ଧାନ ଦେଇପାରିବେ।
ଯେଉଁ ଶାନ୍ତନୁ ବିଶ୍ୱାଳଙ୍କର ଧାନ ଦିଆଯାଇଛି, ସେଟା କ'ଣ କେଉଁଠି ସେ ଦେଲେ, ଆପଣ ନେଲେ ନା ଅନ୍ୟ କିଏ ନେଲେ?
ସେ ତାଙ୍କର ଯୋଗାଯୋଗ କରି ମିଲର ସହିତ ଧାନ ନେଇଥିଲେ ଆଉ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।